ନମସ୍କାର, ନ୍ୟୁଜ୍ 8ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମିତା। କଡ଼ ଲେଉଟାଇଲା କରୋନା, ଚିନ୍ତା ବଢ଼ାଉଛି କରୋନାର ନୂଆ ପ୍ରଜାତି BF.7। ଚାଇନାରେ ଏହି ଭ୍ୟାରିଏଣ୍ଟ ଯୋଗୁଁ ହାହାକାର ସୃଷ୍ଟି ହୋଇଛି। ଏହା ଛଡ଼ା ଆମେରିକା, ଜାପାନ ଓ ବ୍ରାଜିଲରେ ବି ସଂକ୍ରମଣ ଉପରମୁହାଁ ରହିଛି। ଏହାକୁ ନେଇ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଭାରତରେ ଏହି ଭାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ଏବେ ଚିନ୍ତାର ବିଷୟ ପାଲଟିଛି। ମହାମାରୀ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ସତର୍କତା ଅବଲମ୍ବନ କରୁଛନ୍ତି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ସବୁ ପ୍ରକାରର ସତର୍କମୂଳକ ପଦକ୍ଷେପ ନିଆଯାଉଛି। କରୋନା ମୁକାବିଲା ପାଇଁ ଭାରତକୁ ଏକ ନୂଆ ଅସ୍ତ୍ର ମିଳିଛି। ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ସକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଭ୍ୟାକ୍ସିନ୍ ନାକ ଦ୍ୱାରା ସ୍ପ୍ରେ ଭାବରେ ଦିଆଯିବ। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍କୁ ଆସନ୍ତା ସପ୍ତାହରେ କୋୱିନ୍ ପ୍ଲାଟଫର୍ମରେ ସାମିଲ କରାଯିବ। ବର୍ତ୍ତମାନ ଭାରତ ବାୟୋଟେକ୍ର କୋଭାକ୍ସିନ୍, ସିରମ୍ ଇନଷ୍ଟିଚ୍ୟୁଟ୍ କୋଭାସିଲ୍ଡ ଏବଂ କୋଭାକ୍ସିନ୍, ରୁଷର ସ୍ପୁଟନିକ୍ ଭି ଏବଂ ବାୟୋଲୋଜିକାଲ ଇ ଲିମିଟେଡ୍ର କୋଭ୍ୟାକ୍ସ ଭ୍ୟାକ୍ସିନ୍ କୋୱିନ୍ ପୋର୍ଟାଲରେ ତାଲିକାଭୁକ୍ତ ରହିଛି। ଭାରତ ବାୟୋଟେକ୍ ଗତ 6 ସେପ୍ଟେମ୍ବରରେ ଘୋଷଣା କରିଥିଲେ ଯେ ଏହା ଦୁନିଆର ପ୍ରଥମ ଇଣ୍ଟ୍ରାନାଜାଲ କୋଭାକ୍ସିନ୍ 19 ଭ୍ୟାକ୍ସିନ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ବ୍ୟବହାରକୁ ଅନୁମତି ମିଳିଛି। ଏହି ଭ୍ୟାକ୍ସିନ୍କୁ ୱାଶିଂଟନ ବିଶ୍ୱବିଦ୍ୟାଳୟର ସେଣ୍ଟର କ୍ୱିଜ୍ ସହଭାଗୀଦାର ଭାବେ ପ୍ରସ୍ତୁତ କରିଥିଲା। 4000 ସ୍ୱେଚ୍ଛାସେବୀଙ୍କ ଉପରେ ଏହା କ୍ଲିନିକାଲି ଟ୍ରାଏଲ୍ କରାଯାଇଥିଲା, କିନ୍ତୁ କାହା ଉପରେ ବି ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଅଗଷ୍ଟର ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲି ଟ୍ରାଏଲ୍ ପରେ ସ୍ପଷ୍ଟ ହୋଇଥିଲା କି BBV154 vaccine ବ୍ୟବହାର ପାଇଁ ସୁରକ୍ଷିତ ଅଟେ। ଏହା ଭ୍ୟାକ୍ସିନ୍ ସଂକ୍ରମଣକୁ ମଧ୍ୟ କମ୍ କରିବ। ଏଥିସହ ଗାଇଡଲାଇନ୍ ଅନୁସାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଚୀନ, କୋରିଆ, ବ୍ରାଜିଲରୁ କୋଭିଡ ସଂକ୍ରମଣ ଆରମ୍ଭ ହେବା ପରେ ଦକ୍ଷିଣ ଏସିଆକୁ ଆସେ। ସେପଟେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ ଓ ସର୍ଭିଲାନ୍ସ ଜାରି ରହିବ। ବିମାନ ବନ୍ଦରଗୁଡ଼ିକରେ ଗାଇଡଲାଇନ୍ ଅନୁସାରେ ସର୍ଭିଲାନ୍ସ ହେବ, ମାସ୍କ ବ୍ୟବହାର ହେବ, ହାତ ଧୋଇବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଆଜି ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।